ଅନନ୍ତକୁ ଅନନ୍ତ ବଳ ଦେଖାଇଲେ ବାଇଁଆ। ବିନା ବିଭ୍ରାଟରେ ସରିଲା ବାଇଁଆଙ୍କ ବନ୍ଧୁ ମିଳନ। ଟିକଟ ନ ମିଳିଲେ ବି ଜନସେବାରେ ରହିବି।
ଟିକଟ ମିଳୁ ଆଜ୍ଞା, ଟିକଟ ନ ମିଳୁ, ଟିକଟ ସହିତ ମୁଁ କେବେ ରାଜନୀତିର ସହିତ କରେନି। ଲୋକଙ୍କୁ ସେବା କରିବାକୁ ଆସିଛି, ଆଗକୁ ବି ସେବା କରିବି।
ମାଇକରେ କିଏ କଲା ବାଇଁଆ ବିରୋଧୀ ପ୍ରଚାର?
ତାଙ୍କର ଘର ନାଁରେ କଟାଯିବ, ତାଙ୍କ ପାଣି ଲାଇନ୍ କଟାଯିବ, ତାଙ୍କ ଲାଇନ୍ କଟାଯିବ ଓ ବିଭିନ୍ନ ଡରାଣ ଦେଖାଉଛନ୍ତି।
ଆଶା ରହିଛି ସୁପ୍ରିମୋ ଏଥର ଦେବେ ଟିକଟ।
ଯିଏ ରାଜନୀତି କରେ ସବୁବେଳେ ସେ ଆଗକୁ ଯିବାକୁ ଚେଷ୍ଟା କରେ। କେବେ କିଏ ରାଜନୀତି କରିଛି ପଛକୁ ଅନେଇବାକୁ ଚେଷ୍ଟା କରେନି।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଆସନକୁ ନେଇ ଉଠିଥିବା ଅନନ୍ତ ଅମରେଶ ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ପାୱାର ସେଣ୍ଟର ନବୀନ ନିବାସ ମଧ୍ୟ ଫେଲ୍ ମାରିଲାଣି। ଦୁଇ ନେତାଙ୍କୁ ନା ବୁଝାଇ ପାରୁଛି ନା ନୀରବ ରଖିପାରୁଛି। ଅନନ୍ତ ଜେନା ତୃତୀୟ ଥର ପାଇଁ ମଧ୍ୟ ଆସନ ମାଡ଼ି ବସିବାକୁ ଚାହୁଁଥିବା ବେଳେ ଦୁଇ ଦୁଇ ଥରର ଆଶାୟୀ ବିଏମ୍ସି କର୍ପୋରେଟର ଅମରେଶ ଓରଫ ବାଇଁଆ ଜେନା ଏଥର ମୌକା ଛାଡ଼ିବା ଭଳି ସ୍ଥିତିରେ ନାହାନ୍ତି। ଫଳରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଟକ୍କର ଜାରି ରହିଛି। ଏଭଳି ସ୍ଥିତିରେ ବାଇଁଆ ଭୁବନେଶ୍ୱରରେ କରିଛନ୍ତି ବନ୍ଧୁ ମିଳନ ପର୍ବ। ଭୁବନେଶ୍ୱର ମଧ୍ୟର ବହୁ ସମର୍ଥକ ଓ ଭୋଟରଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ ବି କରିଛନ୍ତି। ତେବେ ଅନନ୍ତ ବାଇଁଆଙ୍କ ମଧ୍ୟରେ ଫାଟ ଆଉ ଦେଖାଇବାକୁ ପଡୁନି। ବନ୍ଧୁ ମିଳନ ଉତ୍ସବ ଲାଗି ମଞ୍ଚରେ ଲାଗିଥିବା ପୋଷ୍ଟର ହିଁ ସବୁ ବଖାଣି ଦେଉଛି। ପୋଷ୍ଟରରେ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଫଟୋ ସହ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ଓ ଟିକଟ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସଙ୍କ ଫଟୋ। ଏପରିକି ଏଥର ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହେଉଥିବା ବିଜେଡି ନେତ୍ରୀ ଶ୍ରୀମୟୀ କରଙ୍କ ଫଟୋ ମଧ୍ୟ ସ୍ଥାନ ପାଇଛି ବାଇଁଆଙ୍କ ମୁହଁ ଥିବା ପୋଷ୍ଟରରେ। ହେଲେ ବର୍ତ୍ତମାନ ବିଧାୟକ ଥିବା ଅନନ୍ତଙ୍କ ଫଟୋ ନାହିଁ ସେଥିରେ। ମାତ୍ର ସାଜସଜ୍ଜା ଏକଦମ ବିଜେଡିର ଦଳୀୟ ବୈଠକ ପରି ହୋଇଛି। ସେମିତି ଷ୍ଟେଜରେ ବିଜୁ ପଟ୍ଟନାୟକଙ୍କ ଫଟୋ ବି ରହିଛି। ଏସବୁ ବଖାଣି ଦେଉଛି ଅନନ୍ତ ଓ ଅମରେଶଙ୍କ ମଧ୍ୟରେ ଚାଲିଥିବା ଅଦୃଶ୍ୟ ଟିକେଟ ୱାରକୁ। ତେବେ ଏଥର କୌଣସି ହାଲତରେ ବି ଟିକଟ ହାତଛଡ଼ା କରିବେନି ବୋଲି ଠାଣି ଦେଇଛନ୍ତି ବାଇଁଆ। ବନ୍ଧୁ ମିଳନ ଅବସରରେ ତେଜସ୍ୱୀ ଭାଷଣ ଦେବା ସହ ସମର୍ଥକଙ୍କ ସହଯୋଗ ଲୋଡ଼ିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ତାଙ୍କୁ ମଧ୍ୟ ଆସନରୁ ଟିକଟ ନିଶ୍ଚୟ ଦେବ। ସେ ଆଶାୟୀ ଥିବା ସ୍ପଷ୍ଟ କହିବା ସହ ଜନସେବା ଜାରି ରଖିବେ ବୋଲି କହି ପ୍ୟାଚ୍ ମଧ୍ୟ ପକାଇଛନ୍ତି।
ଯେଉଁମାନେ ମୋ ସହିତ 25 ବର୍ଷ ହେଲା ଅଛନ୍ତି, ଯେଉଁମାନେ ମୋ ସହିତ ପ୍ରତିଦିନ ମୋ ସହିତ ଯିଏ ରହି ସଂଗଠନ କରୁଛନ୍ତି, ଯିଏ ଲୋକମାନଙ୍କ ସେବା କରୁଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ବନ୍ଧୁ ମିଳନ କରୁଛି। ନା ଦେଖନ୍ତୁ, ମୁଁ ସେବାରେ ବିଶ୍ୱାସ କରେ, ମୁଁ ଚର୍ଚ୍ଚାରେ ବିଶ୍ୱାସ କରେନି। ମୁଁ ଯଦି ଲୋକଙ୍କ ପାଖରେ ଠିକ୍ ବିଶ୍ୱାସ, ମୁଁ ସେବା ଦେଇଥିବି, ନିଶ୍ଚିନ୍ତ ମୋତେ ସୁଯୋଗ ମିଳିବ ଆଗକୁ ବଢ଼ିବା ପାଇଁ। ମୁଁ ସେତେବେଳେ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟା କରିଛି ଓ ଆଗକୁ ହିଁ ବଢ଼ିବି। ମୁଁ କେବେ ପଛକୁ ଆଡ଼େନି। ଯେତେବେଳେ ଲୋକଙ୍କ ସେବା କରୁଛି, ଯେତେବେଳେ ମୁଁ ରାଜନୀତି କରୁଛି, ରାଜନୀତି କ୍ଷେତ୍ରରେ ଅଛି, ସବୁବେଳେ ଚାହିଁବି ଆଗକୁ ବଢ଼ିବା ପାଇଁ। ଦେଖନ୍ତୁ, ମୁଁ ସେବା କରୁଛି, ଲୋକଙ୍କ ସେବା କରୁଛି। ମୁଁ ଯଦି ଠିକ୍ ଭାବରେ ମୁଁ କରିପାରିବି, ଲୋକମାନେ ମୋତେ ଡାକିକି ଆଣି ଘରକୁ ଆସିକି ମୋତେ ଉପରେ ବସାଇବେ।
ଅନ୍ୟପଟେ ଶନିବାର ଅମରେଶ ଅଭିଯୋଗ ଆଣିଥିଲେ, ତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଅନନ୍ତ ଉଦ୍ୟମ କରୁଛନ୍ତି। ଏ ନେଇ ରବିବାର ପ୍ରତିକ୍ରିୟାରେ କହିଛନ୍ତି, ବିରୋଧୀ କାର୍ଯ୍ୟକ୍ରମ ଭଣ୍ଡୁର ଲାଗି ବସ୍ତିରେ ମାଇକ୍ ବୁଲାଇ କାର୍ଯ୍ୟକ୍ରମକୁ ନ ଆସିବା ପାଇଁ ଧମକ ଦେଇଥିଲେ। ଶୁଣନ୍ତୁ ବାଇଁଆଙ୍କ ସାନି ଅଭିଯୋଗ।
ମୁଁ ତ କହିବିନି, ଆପଣ ନିଜେ ଜାଣିପାରୁଥିବେ, ଦେଖୁଥିବେ ଯେ ବନ୍ଧୁ ମିଳନ ଯେତେବେଳେ କାର୍ଯ୍ୟକ୍ରମଠୁ ଗଲା 3 ଦିନ ହେଲା କିଛି ଲୋକ ଲାଗିଛନ୍ତି। ନିର୍ଦ୍ଦିଷ୍ଟ ଯେଉଁ ଡାକବାଦ୍ୟ ଯନ୍ତ୍ରରେ ବି ଆଜି ସକାଳୁ କରିଛନ୍ତି ଯେ ଯିବନି, ଯିଏ ଯିବ ତାଙ୍କର ଆଧା ଯେଉଁ ତାଙ୍କର ଘର ନାଁରେ କଟାଯିବ, ତାଙ୍କ ପାଣି ଲାଇନ୍ କଟାଯିବ, ତାଙ୍କ ଲାଇନ୍ କଟାଯିବ ଓ ବିଭିନ୍ନ ଡରାଣ ଦେଖାଉଛନ୍ତି। ଓ ସେଥିପାଇଁ ସେ ଲୋକମାନେ ଯେତେବେଳେ ଭଲ ପାଇଛନ୍ତି, ବିକାଶର ସହିତ ଯିଏ ହାତ ବଢ଼େଇଛନ୍ତି, ସେ ଡରାଣ କାହାକୁ କାମ କରିବନି। ଲୋକଙ୍କୁ ସେବା କରିବାକୁ ଆସିଛି, ଆଗକୁ ବି ସେବା କରିବି।
ଗୋଟିଏ ଆସନକୁ ନେଇ ଦୁଇ ବିଜେଡି ନେତାଙ୍କ ମଧ୍ୟରେ କଳି ଆଗାମୀ ଦିନରେ ହୁଏତ ବିଜେଡିରେ ବଡ଼ ବିଦ୍ରୋହ ହୋଇ ଛିଡ଼ା ହେବ, ଯାହାଦ୍ୱାରା ଅପରାଜିତାଙ୍କୁ ହରାଇ ଶ୍ରୀମୟୀଙ୍କ ବିଜୟ କଥା ଦୂରେ ଥାଉ, ଖୋଦ୍ ବିଜେଡି ଭୁବନେଶ୍ୱରର ତିନୋଟି ଯାକ ଆସନ ହାରି ନଯାଉ। ଗୋଟିଏ ପଟେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିଠାରୁ ମୁହଁ ମୋଡ଼ି ବିଜେପିକୁ ଡେଇଁଥିବା ବେଳେ ଅପରାଜିତାଙ୍କ କ୍ରେଜ୍ କମିବାର ନାଁ ଧରୁନି। ଏଭଳି ସ୍ଥିତିରେ ଭୁବନେଶ୍ୱର ମଧ୍ୟ ଆସନରେ ଦଳର ଏ ଅନ୍ଦର ଲଢ଼େଇ ଦଳ ପାଇଁ କାଳ ସାଜିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ବବିତା ଓ ଆରାଧନା, ଦିନାଙ୍କ ଟିଭି।